ଆଜି ଏ ବଲଟା ତା ଧପ ଧପ ହେଉଛି, ମେଘ କଣ ଜୋର ଉଠିକି ଆସିଲାଣି। ଏ ଲାଇଟ୍ ଫାଇଟ୍ ଗୁଡ଼ା ବନ୍ଦ କରିଦିଏ ସବୁ, ନହେଲେ କଟିଯିବ। Hey guys, good morning, welcome to my new vlog. Guys, ଆସିକି 9ଟା ବାଜିଲାଣି। କୁହନା, ଆଜିକା ଭିଡ଼ିଓ ଅପଲୋଡ଼ କରିବା ପାଇଁ କିଛି ଭିଡ଼ିଓ ନାହିଁ। କାଲି ମାମୁଁ ଘର ପଳେଇଲି, ସେଠି ଏତେ ବ୍ୟସ୍ତ ଯେ ଟୋଟାଲି ମୁଁ ଭାବିଲି ଏଡ଼ିଟ୍ ଯାଇ ସେଠି କରିଦେବି, ଫାଙ୍କା ମିଳିବ। ଟୋଟାଲି ଟାଇମ୍ ହେଲାନି, ଏଡ଼ିଟ୍ ବି କରିନି। ଏଇଖିଣା ଜଷ୍ଟ ଉଠିଲି, ମୁଁ ଯାଉଛି ପୁଣି ଏଡ଼ିଟ୍ କରିଦିଏ। ଆଜି ଅପଲୋଡ଼ ଲେଟ୍ରେ କରିବି। 9ଟା ବାଜିଲାଣି, କେତେବେଳେ ଅପଲୋଡ଼ ହେବ ମୁଁ ଭାବୁଛି। ଯାଇ ଜଲ୍ଦି ଜଲ୍ଦି ଏଡ଼ିଟ୍ କରିଦିଏ, ତାପରେ ପୁଣି ଅପଲୋଡ଼ ବି କରିବାର ଅଛି। ଖାଇବାକୁ କ'ଣ?
ଭାତ ନାହିଁ, ଶୁଣୁଛୁ?
ଆଉ ଖାଇବୁ କ'ଣ?
ମୋର କିଏ ହେଲା ନାହିଁ, କାଲି ବାବାର ହବ ନାହିଁ, ମୁଁ ଭାବିଲି ପଖାଳ ଦେବ।
ବଢ଼ିଆ ହେଇଛି। ଏଇଖିଣା ଖାଇବୁ?
ପଖାଳ ନାହିଁ, ଏତିକି ଖଣ୍ଡ ଥିଲା ତ ବାପା ଖାଇବେ। ମୁଁ କାମ ସାରିଲା ରୋଷେଇ କରିବି କ'ଣ, ରୁଟି ଫୁଟି ଦିଟା ନେଇ ଖାଇଦେବା।
ଏ ଯେଗୁଡ଼ା ପଖାଳ ନାହିଁ, ଖାଲି ଭଜା ଭାଜି ଦେଇଛି, ପଖାଳ ଖାଇବାକୁ ନାହିଁ। ଏଇଖିଣା ସକାଳ ଟାଇମ୍ରେ କିଛି ଖିଆ ହବନି, ଉପାସ ରହିବି ଆଜି।
ତୁ ତତେ ତ ଉପାସ ରହିବାକୁ ଭଲ ଲାଗେ ତ ରହିଛୁ।
ହଁ ବା, ପୋଟଳ ଭାଜି ଦେଇଛି, ଦେଖିଲା ପଖାଳ ଭାତ ନାହିଁ। କଣ କାଲି ଖୋଜୁଥିଲି ନା ରେ? କାଲି ଖୋଜୁଥିଲି ନା? କାଲି ଖୋଜୁଥିଲି ଆମକୁ। ହୁଁ, କାଲି ତୁମେ ପୁରା ଏକା ଏକା ହେଇଯାଇଥିବ, କେହି ଘରେ ନଥିଲେ। ଆଇସୁ ବି ଘରକୁ ପଳେଇଛି।
କାଲି ପଳେଇଛି।
କାଲି ପଳେଇଛି ଘରକୁ।
କାଲି କ'ଣ ଖାଇଲୁ କ'ଣ ଶୁଣି?
କାଲି ତୋ ପାଇଁ ବିରିୟାନୀ ମାଗେଇଥିଲି ବା। କାଲି ଆମେ ଯିବା ପୂର୍ବରୁ ଜଣକୁ କହିଥିଲୁ, ବିରିୟାନୀ ଦେଇଯାଇଥିଲା ଆସିକି। ଖାଇଥିଲେ? ବିରିୟାନୀ ଖାଇଥିଲେ?
କେତେ ଥର ଖାଇଲୁ?
ଦୁଇଥର। ଆମେ କାଲି କେତେବେଳେ ଆଇନୁ କାଲି? ହଁ, ତୁ ଶୋଇପଡ଼ିଥିଲୁ। ତୁ ଜାଣିଛୁ? ତୁ କେମିତି ଜାଣିଲୁ?
ମୁଁ ନିଜ ଶୋଇକି ଦେଖିଥିଲି।
ହଁ, ତୁ ତ ସ୍ୱପ୍ନ ଦେଖୁଥିଲୁ।
କଥା କଣ କହୁଛୁ?
କହିଲା ମୁଁ ଶୋଇକି ଦେଖୁଥିଲି।
ଆଣିଦେଲା?
ଦିଟା ଚପଲ, ଦିଟା କଥା। ଗାଇଜ, ଆଜି ଚୁଇର ନୂଆ ଚପଲ ଆସିବ। ଏ ଚପଲ ଦିଟା ପୁରା ନଷ୍ଟ ହେଇଗଲାଣି, ଫୁଟା କରିଦେଇଛି ଦିଟା। ଆଉ ଟିକେ ଯାଉ, ଯାଇ ଦିଟା ଚପଲ ନେଇକି ଆସିବି ଚୁଇର। ଏବେ ଦୋକାନ ଖୋଲା ହେଇନଥିବ।
ଖୋଲା ହେଇଥିବ।
ଚାଲ, ଆମେ ଏଇଖୁଣା ଯାଉଛୁ ବାଡ଼ିକି ଯିବୁ, ଖାଲି ମାଙ୍କଡ଼ ଫାଙ୍କଡ଼ ଦେଖି ଦେଖି ପଳେଇ ଆସିବୁ। ମାଙ୍କଡ଼ ଫାଙ୍କଡ଼ ଅଛନ୍ତି ନା, ବାପା ବି ନାହାନ୍ତି। ଚାଲ, ଜଲ୍ଦି ଚାଲ, ଦୌଡ଼ୁ ଆଗରେ। ହଇ, ତଡ଼ି ଯାଉଛୁ କୁଆଡ଼େ? ଝଟକା ଦିଆଯିବା, ଝାଡ଼ି ତ ଝଟକା ଆଉ ନଉଟିକି ପଡ଼ିବ ଆଉ। ଚାଲ। ଗାଈ, ଏଇଖୁଣା ମାଙ୍କଡ଼ ଫାଙ୍କଡ଼ କେହି ନାହାନ୍ତି, ଗାଈ ବି ନାହାନ୍ତି। ଆମ କାଳି ସେଠି ଚରୁଛି ଏକାଥରେ, ତାକୁ ଏଠି ବନ୍ଧା ହେଇଛି। ଯାଉ, ମାଙ୍କଡ଼ ଫାଙ୍କଡ଼ ନାହାନ୍ତି। ଯାଉଛି ଏଇଖୁଣା ଯିବୁ ବଜାର ଯିବୁ, ତାର ଗୋଟେ ଚପଲ ନେଇକି ଆସିବୁ। ଖରା ହେଲାଣି ଭାରି ଜୋରେ। ତ ଏବେ ଆସିକି ଗୋଟେ ଚପଲ ଦୋକାନରେ ପହଞ୍ଚିଗଲୁ। ଚାଲ, ଏଇ ଛୁଆ ଚପଲ ହବ ନା? ଦେଖିବ ଏଇ ସାଇଜ୍ର। ହଁ, ଡେଲି ୟୁଜ୍ ପାଇଁ ଦେଇଦିଅ ସ୍ଲିପରଟା। ସ୍ଲିପରଟା ନେଇଗଲେ ଭଲ ହୁଅନ୍ତା। ଏଇଟା ଛୋଟ ହେଉଛି, ଆଉ ଟିକେ ବଡ଼ ଦେଇ। ହଁ, କ'ଣ କହୁଛୁ? ସ୍ଲିପରଟା ନେଇଯା ନହେଲେ। ନେଇଯାଉ ନେବୁ? ହଉ, ଏଇଟାର ବଡ଼ ସାଇଜ୍ ଦେଇଦିଅ। ତାକୁ କହୁଛି ସ୍ଲିପରଟା ନେଇଯା, ତାର ଏଇ ଚପଲ ନେବ। ସେଇଟା ହେଉଛି। କୋଉଟା ନେବୁ କହ। ସେଇଟା ପିନ୍ଧିନି, ଦେଖିବା, ଦୁଇଟା ପିନ୍ଧିନି।
ହଁ, ମୋ ଫ୍ରି ସାଇଜ୍ ଅଛି ଏକଦମ, ମୁଁ ଟାଇଟ୍ ଦେବି କାହିଁକି? ଟିକେ ପିନ୍ଧେଇ ଦେବେ।
ଏଇ ଚପଲଟା ହେଲା ଚୁଇଁର। ତ ଏବେ ଚପଲ କିଣା ହେଇଗଲା, ଏବେ ସିଧା ଘରକୁ ଚାଲ। ଆଉ ଏବେ ଥଣ୍ଡା କିଣିବା ପାଇଁ ଆସିଲୁ। ତୋର ଥଣ୍ଡା, ମୋର ଗୋଟେ ହେଉଛି ମିଠା ଦହି। ତ ମୋର ଗୋଟେ ମିଠା ଦହି ଆଉ ଗୋଟେ କୁରକୁରି, ଚୁଇଁର ଗୋଟେ ଥଣ୍ଡା। ଏବେ ଚାଲ ଘରକୁ। ଏଇ, କୁଆଡ଼େ ଦୌଡ଼ୁଛୁ? ତାକୁ କହିଲି ଗୋଟେ ସ୍ଲିପର ଆଣେ, କହିଲା ନା, ମୁଁ ଏଇଟା ନେବି। ଗୋଟେ ଏଇଥିରେ ଧରିକି ଚଲେଇଲା।
ମାରି ଲାଗିବ ବାବା ତୋର? ବାବା ମାରିଛି?
ହଁ, ମାଇନି ବା।
ଆଉ ମୁହଁଟା
ଘୋଖିଆ ଭଳିଆ ମୁଁ ନେଇ ନେବି। ତାର କହିଲା ମୁଁ ଏଇଥିରୁ ନେବି, ତାର ନେଇକି ଆଇଛି ଏଇଥିରୁ।
ତୁ ଏଇ ପିନ୍ଧିଥିଲି ବେ ଧନ।
ତା ପିନ୍ଧି।
ବାପା ଶୁଙ୍ଘି ପକଉଛି, ସେଣ୍ଟ ପଡ଼ିଛି ତୋର।
ଭଲ ଲାଗୁଛି ଚପଲ ଗୁଡ଼ା। ହୁଁ, ଏଇଟା ପୁରା ଭଲ ଲାଗୁଛି। ନେବୁ ନା ଚାଉଳ? ଆଉ ଆସୁନୁ, ପଳଉଛୁ କଣ? ଏ ଜଣେ ଗୋଟେ ଛୁଆଟେ ଆଣିଛି, ଚାଉଳ ନେବା ପାଇଁ ଆସିଛି। ତାର ଏଇଠି ବସିଲାଣି ଯାଇ। ସେ ଓଡ଼ିଆ ବୁଝିପାରୁଛୁ ନା? ବୁଝିପାରୁଛୁ? ହଁ, ଏଇଠିକି ଆସୁନୁ, ଏଇଠି କ'ଣ କରୁଛୁ?
ଖରା କାଇଁ ବସିଛୁ ଏଠି? ନେ ନେ।
ଆସୁନୁ, ବସିବୁ।
ତା ମା ଆସିନା, ଏକା ହେଇଛି। ଦେ, ଆଣିକି ଦେ ତାକୁ, ସେ ନେଇକି ଯାଉ।
କାକୁଡ଼ି ନେବୁ ନା?
ତାକୁ ଦେଇଦେ, ଅଛି ନା କାକୁ ବେ ଢାଳି ହବ ଧ ବୋଲିକି। ଏ କାକୁଟା ଦେଇ ଦଉଥିଲେ।
ବର୍ଷ ମାଗି ଚଳୁଛି ନେ। ହେଁ?
ଆବେ ଚପଲ କାହିଁ ବି?
ଛୁଆ ଅଛନ୍ତି। ହେଁ? ଜରି ନେବୁ?
କହୁଛି ମତେ ଗୋଟେ ଚପଲ ଦିଅ। ଏ ତୋ ସାଇଜର ଚପଲ ନାହିଁ ବା ଆମ ଏଠିକାର।
ଚପଲ ଗୁଡ଼ା ତ ହବ ନା? ଦେଖେ, ଏଇଗୁଡ଼ା ତ।
ଏଗୁଡ଼ା ହବ, ତୁ ପିନ୍ଧିବୁ। ତୁ ଏକା ଆଇଛୁ ନା ଆଉ କିଏ ଆଇଛି? ତୋ ବୋଉ ଆଇଛି। ଧରିକି ଚାଲିଲା ଧରି। ଗାଇଜ, ଏଇଖିଣା ଖରାବେଳ ଖାଇବା ଖାଇମି। କୁହନା, ଯୋଉ ଗରମ ହେଉଛି, ପଦାରେ ଖାଇମି, ଟୋଟାଲି ଖାଇ ହେଉନି। କୁଲରଟା ଏଇଖିଣା ପଦାକୁ ନେଇଯିବି, ସେଇଠି ଲଗେଇକି ଖାଇମି। କ'ଣ ହେଲା କି? କପୁର ଗୁଡ଼ା ଗଳି ପଇଲା। କପୁର ଗୁଡ଼ା ତୋତେ ବାସୁଛି କି? ବାସୁଛି ତୋତେ? ଥାଉ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ, ସେଇଠି ବା ଖାଇବା ଆମେ। ତ ଖାଇବାରେ ଆଜି ଭାତ, ଡାଲି, ଏଇଟା ହେଉଛି ବାଇଗଣ ଦଳା, କାକୁଡ଼ି ଦଳା, ତା ସହିତ ପୋଟଳ ଭଜା। ତୋର ମାନେ କ'ଣ କହନି, କୁଲରରେ ତୋର ବହୁତ କାମ ମୁଁ ଦେଖୁଛି, ବହୁତ କାମ ମୁଁ ଦେଖୁଛି। ମୋର ଆସି ଖାଇ ପିଇକି ଶୋଇଥିଲି, ଆସିଲେ କୁଲରଟା ବନ୍ଦ କରିଦେଲା। ମାମଲି କରିବା ବେଶୀ ବା। ମେଘ ଉଠେଇଲାଣି କି?
ପକେଇଲେଣି ଗାଈ। ଯେଭଳିଆ ମେଘ ଉଠିକି ଆସିଲେଣି, ମେଘ ଟିକେ ଟିକେ ପକେଇକି ବି ପଳେଇଲାଣି। ସେଇପଟ ସାଇଡ଼୍ ଉଠେଇଛି ମେଘ। ହୋଇ, ହଁ, ମାରିବ ଯେତେବେଳେ ଠିକ୍ ସାଇଜ୍ ହେଇଯିବ। ଏଇ ଏଇ ଏଇ, କିଏ ଆଉ ଦେଖେନି ଆଗରେ। ଏଇ ଗାଡ଼ିରେ ବାଜିବ। ମୁଁ ଅଛି ବୋଲି ତତେ କିଛି କହିଲାନି।
ମୁଁ ଏକା ପଳେଇଥିଲ, ଏକା ଥିଲି, କାଲି ପୁରା ଏଇ ଠିଆ ଅଛି।
ହଁ, କିଛି କହିଲାନି ତତେ? ତୋ କଥା ଭୁଲି ଯାଇଛି ସେ। ଛୁଆ ଆଇଲେଣି, ଯା ପଢ଼ିଦେ ଘଣ୍ଟେ, ଯା। ତୁ ପଢ଼ି ସାରେ, ଯା ଯା। ପାଠ ପଢ଼ିବାଟା ଭାରି କଷ୍ଟ। କହୁଛି ପଢ଼ି ସାରିଲେ କୁଆଡ଼େ ଗୋଟେ ଯିବା। ଯା ପଢ଼ି ସାରେ, ତାପରେ ଯୋଉ କଥା। ଘଣ୍ଟେ ପୁରା ପଢ଼ିକି ଆସିବୁ। ଘଣ୍ଟେ ଘଣ୍ଟେ 2 ଘଣ୍ଟା। ସେ ପୁରା ପଳେଇ ଆସିଲା, ଆଉଁସି ହେବାକୁ ପଳେଇ ଆଇଲା। ଏ ଜଣେ ଆମ କାଳି ଛୁଆ ପଳେଇ ଆଇଲା। ମେଘ ପକେଇଲାଣି ଟିକେ ଟିକେ, ଖଣ୍ଡେ ପଳେଇ ଆସିଲା, ଚରିବାକୁ ଯାଇଥିଲା। ତ ଦାନ୍ତ ଉଠୁନି ହେଇବା, ଦାନ୍ତ ଉଠିଲାଣି। କେମିତି ଦାନ୍ତ ଉଠୁ? କ୍ଷୀର ଖିଆ ଦାନ୍ତ, ଇଏ ଖିଆ ଦାନ୍ତ ଅଲଗା ଅଛି।
ଆଉ ମଣିଷ ଯେମିତି ସେ ଜୀବଜନ୍ତୁ ସେଇଆ ନା।
ସେଦିନ କେମିତି ଆସିକି ମୁହଁଟାକୁ ଦେଖିଦେ। ଟିକେ ଟିକେ ବର୍ଷା ପକଉଛି, ହବ ଯଦି ଜୋରରେ ହୁଅନ୍ତା, ନହେଲେ ଟୋଟାଲି ହୁଅନ୍ତାନି। ବାକି ଏଇକ୍ଷଣା ଆମେ ବଜାର ଯିବୁ, ସେ ମେସିନ୍ଟା କାଟିକି ଆଣିବୁ। ତା ସେ ଯେଉଁ ଲମ୍ବା ପାଇପ୍ଟା କାଟିକି ନେଇକି ଆସିବୁ, କାଟିବୁ, ତାପରେ ଦେଇ ଦେଇକି ପଳେଇ ଆସିବୁ ଦୋକାନରେ। ଏଇଠୁ କଟା ହେବ, ଏଇଠୁ କଟା ହେବ, ଛୋଟଟେ କରାହେବ। ଏଟା ଏକ୍ସେସ୍ ବଡ଼ ହେଇଯାଉଛି ପୁରା। କାହିଁ ଏଇକ୍ଷଣା ଟିକେ ବର୍ଷା କମିଗଲା, ଦେଖିଲା ବେଳକୁ ପୁଣି ଏପଟ ସାଇଡ଼୍ରୁ ଉଠେଇଛି, ପୁରା ଅନ୍ଧାର ଦେଖାଯାଉଛି, ପୁରା କଳା କଳା ଦେଖାଯାଉଛି ଏଇପଟ ସାଇଡ଼୍। ଏଇପଟ ସାଇଡ଼୍ ଫାଙ୍କା ହେଇଗଲାଣି। ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି। ଯାଇଥାନ୍ତୁ, ଏଟା ସଜାଡ଼ିକି ଆସିଥାନ୍ତୁ, ଦେଇ ଦେଇକି ପଳେଇ ଆସିଥାନ୍ତୁ। ଆଜି ଆଉ ଯାଇ ହେବନି ଯାହା ଲାଗିଲାଣି। ମେଘ ପକେଇଲାଣି, ଘଣ୍ଟେ ହେଇଗଲାଣି ପକଉଛି, ପୁରା ଝିପିରି ଝିପିରି ପକଉଛି, ବେଶୀ ଜୋରରେ ପକଉନି, ଖାଲି ମାଟି ଓଦା କରିଦେଇକି ପଳେଇଲା। ଲାଇନ୍ ଅଛି ନା ପଳେଇଲାଣି? ଏଇ ଏଇଟା କ'ଣ ଧପ ଧପ ହେଉଛି ଏ ବଲଟା? ଆଜି ଏ ବଲଟା ତା ଧପ ଧପ ହେଉଛି। ମେଘ ପବନ ଜୋର ଉଠିକି ଆସିଲାଣି, ପବନ ବି ଦେଉଛି, ଘଡ଼ଘଡ଼ି ବି ମାରୁଛି। ଏ ଲାଇଟ୍ ଫାଇଟ୍ ଗୁଡ଼ା ବନ୍ଦ କରିଦିଅ ସବୁ, ନହେଲେ କଟିଯିବ। ସେପଟ ଘରେ ଯେଉଁଗୁଡ଼ା ଅଛି ବନ୍ଦ କରିଦିଅ। ତୋର ଟ୍ୟୁସନ୍ ସରିଗଲା କି? କଣ ସାଙ୍ଗେ ଏଇ ରହ ରହ, ଅନାଇ ବୋଉ କାଦୁଅ ଗୁଡ଼ା ନେସୁଛି। ହଁ, ଏଇଗୁଡ଼ା ପଡ଼ିଥାନ୍ତା, ମୁହଁଟା ମାଡ଼ି ହେଇଯାଇଥାନ୍ତା କିଛି। ଠିକ୍ ହେଇଛି, ପଳେଇଆ, ବର୍ଷା ଉଠେଇକି ପଳେଇଆ। ବର୍ଷା ଉଠିକି ଆଇଲାଣି, କେତେ ଜୋରେ ପବନ ଦେଲାଣି। ଯାହା ପଡ଼ିଛି ଆମ ଯା ଯା।
ଆମ ଗଛରେ।
ସେ ପଛପଟ ଗଛରେ ପଡ଼ିଥିବ। ହେଲେ ଘଡ଼ଘଡ଼ି ମାରୁଛି ବେଟି ନା ଚାଲୁ। ଗାଇଜ, ଏଖଣା ମେଘ ପବନ କମିଗଲା, ଆମେ ଟିକେ ପଳେଇ ଆସିଲେ ଆମ୍ବ ଦେଖିବାକୁ। ଏଇ ଗଛ ଆମ୍ବଟା ବଢ଼ିଆ ମିଠା ଲାଗୁଛି। ଏଇଠି ପଡ଼ିଥିବ ଯଦି ଦୁଇଟା ନେଇକି ପଳେଇମି। ଆବେ, ଏଇ ଗଛରେ ଆମ୍ବ କାହିଁ ବେ? ଏସବୁ ମାଙ୍କଡ଼ ଖାଇଗଲେଣି। ଏଇଠି ମେଞ୍ଚେ ଆମ୍ବ ଥିଲା, କାହିଁ ଗୋଟେ କି ଗଛରେ ବି ଦେଖାଉନି। ମାଙ୍କଡ଼ ସଦାବେଳେ ରହି ରହି ଖାଇଦେଲେ ସବୁ। ଏଇ ଗଛ ଆମ୍ବଟା ବଢ଼ିଆ ମିଠା ଲାଗେ, କାହିଁ ବି ଏଠି? ପଳେଇଆର, ଘଡ଼ଘଡ଼ି ମାରିଲାଣି। ଏଠି ଆମ୍ବ ବି ନାହିଁ ଗଛରେ, ଗୋଟିକି ଆମ୍ବ ନାହିଁ। କାହିଁ ଗୋଟେ ପଡ଼ି ନାହିଁ ତଳେ, ଗୋଟେ ବି ପଡ଼ିନି। ବେକାର ଆସି କିଛି ଲାଭ ନାହିଁ, ମାଙ୍କଡ଼ ସବୁ ଖାଇ ଦେଇଛନ୍ତି। ସଦାବେଳେ ଏନି ଟାଇମ୍ ମାଙ୍କଡ଼ ରହିଲେ ସବୁ ଖାଇ ଦେଇଛନ୍ତି ବସି ବସିକି। ଏ ଗଛଟା ଟୋଟାଲି ଆମ୍ବ ନାହିଁ, ବରଂ ସେପଟ ଗଛ ଗୁଡ଼ାରେ ଆମ୍ବ ଅଛି। ସେପଟ ଗଛ ଗୁଡ଼ା ଏତେ ମିଠା ନୁହଁ। ଦିଅ ଭାଇ, ମୋତେ ଦିଅ।
ସେ ଖାଇଦେଲାନି ତତେ।
ତୁ ଖାଇସାରିଲୁଣି? ରୋଗ ଏଠି ସସ୍ରେ ଖାଇସାରିଲାଣି। ଦେନ୍ ଏ ଦେଖୁନା, ଟିକେ ଜଳଖିଆ ଖାଇଦେବା, ବରା ଛେଚି।